ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ରୁଷର ପୁଟିନ ସରକାର ବାଂଲାଦେଶକୁ ଭାରତୀୟ ଟଙ୍କାରେ ବ୍ୟାପାରିକ ନେଣଦେଣ ଏବଂ ଋଣ ପରିଶୋଧ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏହି ପ୍ରସ୍ତାବ ଅଧୀନରେ ବାଂଲାଦେଶରେ ରୁଷର ଏକ ବ୍ୟାଙ୍କ ଶାଖା ଖୋଲିବାକୁ ମଧ୍ୟ ପ୍ରସ୍ତୁତି ଚାଲିଛି। ୟୁକ୍ରେନ ଯୁଦ୍ଧ କାରଣରୁ ଆମେରିକା ଦ୍ୱାରା ରୁଷ ଉପରେ ଲଗାଯାଇଥିବା କଟକଣା ହିଁ ଏହି ପ୍ରସ୍ତାବ ପଛର ମୁଖ୍ୟ କାରଣ। ଆମେରିକାର କଟକଣା ଯୋଗୁଁ ରୁଷ ପାଇଁ ଡଲାରରେ କାରବାର କରିବା କଷ୍ଟକର ହୋଇପଡ଼ିଛି। ବାଂଲାଦେଶର ଯୋଜନା ରୁଷକୁ ଚୀନର ୟୁଆନରେ ଭୁଗତାନ କରିବାର ଥିଲା, କିନ୍ତୁ ସେହି ଯୋଜନା ମଧ୍ୟ ରୁଷ ବ୍ୟାଙ୍କଗୁଡ଼ିକ ଉପରେ ଆମେରିକାର ପ୍ରତିବନ୍ଧକ କାରଣରୁ ଠପ୍ ହୋଇଗଲା। ତେବେ ବାଂଲାଦେଶ ରୂପପୁର ଆଣବିକ ପ୍ରକଳ୍ପ ପାଇଁ ରୁଷରୁ ଋଣ ନେଇଥିଲା, ଯାହାକୁ ସେ ପରିଶୋଧ କରିବାର ବାକି ରହିଛି। କିନ୍ତୁ ଆମେରିକାର କଟକଣା ଯୋଗୁଁ ବାଂଲାଦେଶ ଡଲାରରେ ରୁଷକୁ ଭୁଗତାନ କରିପାରୁନାହିଁ। ସେଥିପାଇଁ ରୁଷ ଭାରତୀୟ ମୁଦ୍ରାରେ ତଥା ଭାରତୀୟ ଟଙ୍କାରେ ଭୁଗତାନ କରିବାକୁ ପ୍ରସ୍ତାବ ଦେଇଛି। ଏହି ପ୍ରସ୍ତାବ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ସେପ୍ଟେମ୍ବର ଏବଂ ଅକ୍ଟୋବରରେ ହେବାକୁ ଥିବା ବାଂଲାଦେଶ ରୁଷ ଆନ୍ତଃ ସରକାରୀ ଆୟୋଗର ବୈଠକରେ ନିଆଯାଇପାରେ। ଏବଂ ରୁଷ ୟୁକ୍ରେନ ଯୁଦ୍ଧ କାରଣରୁ ବାଂଲାଦେଶ ସହିତ ବ୍ୟାପାର କମିଯାଇଥିବାରୁ ପୁଟିନ ସରକାର ଏହି ନୂଆ ପ୍ରସ୍ତାବ ଜରିଆରେ ବାଣିଜ୍ୟକୁ ପୁଣି ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରୁଛନ୍ତି। ଆମେରିକାର କଟକଣା ଯୋଗୁଁ ରୁଷର ବ୍ୟାଙ୍କିଂ ବ୍ୟବସ୍ଥା ଅନ୍ତର୍ଜାତୀୟ ସ୍ତରରେ ଅଲଗା ହୋଇପଡ଼ିଛି ଏବଂ ଏହି କାରଣରୁ ବାଂଲାଦେଶ ପାଇଁ ରୁଷକୁ ଟଙ୍କା ପଠାଇବା ଏବଂ ସେଠାରୁ ଟଙ୍କା ଆଣିବା ଏକ ଆହ୍ୱାନ ପାଲଟିଛି। ରୁଷ ଏବଂ ବାଂଲାଦେଶ ପୂର୍ବରୁ ଟଙ୍କାରେ ନେଣଦେଣ କରି ଦ୍ୱିପାକ୍ଷିକ ବାଣିଜ୍ୟ କରୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଏହା ସୀମିତ ପରିମାଣରେ ହେଉଥିଲା। ରୁଷ ଆଶା ରଖିଛି କି ଯଦି ଭାରତୀୟ ଟଙ୍କାରେ ଭୁଗତାନ ହୁଏ, ତେବେ ଆମେରିକାର କଟକଣା କାରଣରୁ ବାଂଲାଦେଶ ସହିତ ବ୍ୟାପାରରେ ଆସିଥିବା ଆର୍ଥିକ ପ୍ରତିବନ୍ଧକ ଦୂର ହୋଇଯିବ, ଯାହାଦ୍ୱାରା କି ଦୁଇ ଦେଶ ମଧ୍ୟରେ ଅନ୍ତର୍ଜାତୀୟ ବାଣିଜ୍ୟ ପୁଣି ଥରେ ପଟରିକୁ ଫେରିଆସିବ। ଭାରତୀୟ ଟଙ୍କାରେ ବ୍ୟାପାର କରିବା ପାଇଁ ରୁଷର ପ୍ରସ୍ତାବ ଦ୍ୱାରା ବଡ଼ ଫାଇଦା ହେବ ଏବଂ ପ୍ରଥମ ଲାଭ ହେଉଛି ଅନ୍ତର୍ଜାତୀୟ ସ୍ତରରେ ଭାରତୀୟ ଟଙ୍କାର ବ୍ୟବହାର ବୃଦ୍ଧି ପାଇବ ଏବଂ ଦ୍ୱିତୀୟ ଲାଭ ହେଉଛି ଆଉ ଗୋଟିଏ ଦେଶର ଡଲାର ଉପରେ ନିର୍ଭରଶୀଳତା କମିଯିବ ଏବଂ ତୃତୀୟ ଲାଭ ହେଉଛି ଦକ୍ଷିଣ ଏସିଆରେ ଭାରତୀୟ ଟଙ୍କାର ଗୁରୁତ୍ୱ ବଢ଼ିବ। ଏହା ବ୍ୟତୀତ ଏସିଆରେ ଭାରତର ଆଞ୍ଚଳିକ ଆର୍ଥିକ ସ୍ଥିତି ଏବଂ ଭୂମିକା ଆହୁରି ବି ସୁଦୃଢ଼ ହୋଇଯିବ। ଟଙ୍କାରେ ବ୍ୟାପାର କରିବା ପ୍ରସ୍ତାବ ସହିତ ରୁଷ ବାଂଲାଦେଶକୁ ଶସ୍ତା ଦରରେ ୟୁରିଆ ଯୋଗାଇ ଦେବାକୁ ପ୍ରସ୍ତାବ ଦେଇଛି। ରୁଷ ଅନ୍ତର୍ଜାତୀୟ ବଜାର ଅପେକ୍ଷା ଟନ୍ ପିଛା $10 କମ୍ ମୂଲ୍ୟରେ ବାଂଲାଦେଶକୁ 2,80,000 ଟନ୍ ୟୁରିଆ ଖତ ଦେବାକୁ ଇଚ୍ଛା ପ୍ରକାଶ କରିଛି। ଏହା ସହିତ ରୁଷ ବାଂଲାଦେଶକୁ ସୂର୍ଯ୍ୟମୁଖୀ ତେଲ, ଗହମ, ବୁଟ, ହଳଦିଆ ମଟର ଏବଂ ଡାଲି ଜାତୀୟ ଶସ୍ୟର ଯୋଗାଣ ବଢ଼ାଇବାକୁ ପ୍ରସ୍ତାବ ଦେଇଛି। ବ୍ୟାପାର ଏବଂ ନିବେଶ ବୃଦ୍ଧି ପାଇଁ ରୁଷ ବାଂଲାଦେଶ ବାଣିଜ୍ୟ ପରିଷଦ ବାଂଲାଦେଶର ବସ୍ତ୍ର ରପ୍ତାନିକାରୀଙ୍କ ପଞ୍ଜୀକୃତ ତାଲିକା, କ୍ଷୁଦ୍ର ଓ ସୂକ୍ଷ୍ମ ଶିଳ୍ପ ମଧ୍ୟରେ ସହଯୋଗ ସହିତ ଅନ୍ୟାନ୍ୟ ଅନେକ ପ୍ରସ୍ତାବ ମଧ୍ୟ ଦିଆଯାଇଛି ଏବଂ ଏହା ବ୍ୟତୀତ ପେମେଣ୍ଟ ସିଷ୍ଟମକୁ ସହଜ କରିବା ଏବଂ ବୈଷୟିକ ସହଯୋଗ ବଢ଼ାଇବାର ଯୋଜନା ମଧ୍ୟ ରହିଛି। ଏବଂ ଅନ୍ୟପଟେ ବାଂଲାଦେଶ ଅକ୍ଷୟ ଶକ୍ତି ତଥା ରିନ୍ୟୁଏବଲ ଏନର୍ଜି, ବିଦ୍ୟୁତ ଉତ୍ପାଦନ, ଶକ୍ତି ସୁରକ୍ଷା, ଇ କମର୍ସ, ଡିଜିଟାଲ ଅର୍ଥନୀତି, କୃଷି, ଖାଦ୍ୟ ସୁରକ୍ଷା, କୃଷି ପ୍ରକ୍ରିୟାକରଣ ଶିଳ୍ପ, ବୈଷୟିକ ଓ ଧନ୍ଦାମୂଳକ ଶିକ୍ଷା, ଦକ୍ଷତା ବିକାଶ, କନେକ୍ଟିଭିଟି ଏବଂ ଲଜିଷ୍ଟିକ୍ କ୍ଷେତ୍ରରେ ସହଯୋଗ ବଢ଼ାଇବାକୁ ମଧ୍ୟ ପ୍ରସ୍ତାବ ରଖିବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି।